ପ୍ରକଳ୍ପକୁ ଉଦ୍ଘାଟନ କରିବାକୁ ଯାଇ ହଟହଟା ହେଲେ ପୌରାଧ୍ୟକ୍ଷା। ଏ ଖବର ସହରରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସୂଚନା ଅନୁସାରେ ବ୍ୟାସନଗର ପୌର ପରିଷଦରେ ମା ହେଙ୍ଗୁଳା ମନ୍ଦିର ନିକଟରେ ମୁକ୍ତା ଯୋଜନାରେ 6 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏକ ମିନି ପାର୍କ କାର୍ଯ୍ୟ ନିମ୍ନମାନର ହୋଇଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଏହି କାର୍ଯ୍ୟକୁ ହେଙ୍ଗୁଳା କମିଟି ଓ ଗ୍ରାମବାସୀଙ୍କ ଅଜାଣତରେ ପୌରାଧ୍ୟକ୍ଷ ଓ ଉକ୍ତ ୱାର୍ଡର କାଉନସିଲରଙ୍କ ମଧ୍ୟରେ ମଧୁଚନ୍ଦ୍ରିକା କରି ଦଳୀୟ ଭିତ୍ତିରେ କାର୍ଯ୍ୟାଦେଶ ଦିଆଯାଇଥିଲା। ବିନା ସୂଚନା ଫଳକରେ କାର୍ଯ୍ୟ ଆରମ୍ଭ କରି ନିମ୍ନମାନର କାର୍ଯ୍ୟ ହୋଇଥିବା ଗ୍ରାମବାସୀମାନେ ପୂର୍ବରୁ ଅଭିଯୋଗ କରିଥିଲେ। ହେଲେ ହଠାତ୍ ମଙ୍ଗଳବାର କାହାରିକୁ ଅବଗତ ନ କରି ମିନି ପାର୍କ ଉଦ୍ଘାଟନ କରିବାକୁ ଆସିଥିବା ପୌରାଧ୍ୟକ୍ଷଙ୍କୁ ଗ୍ରାମବାସୀମାନେ ତୀବ୍ର ବିରୋଧ କରିଥିଲେ। ଏହାକୁ ନେଇ ଅଧ୍ୟକ୍ଷା ହଟହଟା ହୋଇ ଉଦ୍ଘାଟନ ନ କରି ଫେରିଯାଇଥିଲେ, ଯାହାକୁ ନେଇ ସହରରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି।
ସେମାନେ ଯେଉଁ ଆସିଥିଲେ, ଆମକୁ କମିଟିରୁ ଫାଷ୍ଟ ଜଣେଇଲେ ନିମ୍ନମାନର କାମ, ମାନେ ପାଇପ୍ ୱେଲ୍ଡିଂ କରିଛନ୍ତି, ସେ ପାଇପ୍ରେ କୌଣସି ଜାଗାରେ ପଲିସ୍ ହେଇନି, ଟାଙ୍କା ଖଣ୍ଡେ ଖଣ୍ଡେ ମାରିଦେଇଛନ୍ତି। କିଏ ଯଦି ଛୋଟ ଛୁଆ ଏଠିକି ଆସିକି ସେ ପାର୍କରେ ଡେରି ହେଇଯିବ, ସେ ପାଇପ୍ରେ ସେ ଛୋଟ ଛୁଆ ପଡ଼ିକି ତା ଗୋଡ଼ ହାତ ଭାଙ୍ଗିବ। ଆଉ ଏଇ କଂକ୍ରିଟ୍ କାମ ଯେଉଁ ପାଇପ୍ କାମ କରୁଛନ୍ତି, ବୁନ୍ଦେ ବି ପାଣି ଏମାନେ ୟୁଜ୍ କରୁନାହାନ୍ତି, ପାଣି ୟୁଜ୍ କରୁନାହାନ୍ତି। ପାଖାପାଖି ଲକ୍ଷେରୁ 1.5 ଲକ୍ଷ ଟଙ୍କା କାମ କରିକି ଇଏ 6 ଲକ୍ଷ ଟଙ୍କା ତୁଷାରପାତ କରିବା ପାଇଁ ଯୋଜନା କରିଛନ୍ତି।
କୋରେଇରୁ ସମରେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।